କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତରେ ଖେଳାଯାଉଥିବା ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ଆଇପିଏଲ୍ ସଂସ୍କରଣର 30ତମ ମ୍ୟାଚ୍ ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ସହିତ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ବେଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିଲା। ଆର୍ସିବି ହାଇଦ୍ରାବାଦ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ହାଇଦ୍ରାବାଦ ବିପକ୍ଷରେ ବିଫଳ ହୋଇଥିଲେ ଆର୍ସିବିର ବୋଲରମାନେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆର୍ସିବିର ଫ୍ୟାନ୍ ହୋଇଥିବେ, ତାହେଲେ ଆର୍ସିବିର ଏହି ଖେଳ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ। ଆର୍ସିବି ବିପକ୍ଷରେ ହାଇଦ୍ରାବାଦ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଚଳିତ ସିଜନ୍ ଆଇପିଏଲ୍ରେ ପ୍ରଥମ ଥର ପାଇଁ 287 ରନ୍ ଦେଖିବାକୁ ମିଳିଥିଲା ଏବଂ ଏହା ହାଇଦ୍ରାବାଦର ଖେଳାଳିମାନେ ହିଁ କରି ଦେଖାଇଛନ୍ତି। ଖାସ୍ କରି ଟ୍ରେଭିସ୍ ହେଡ୍ ବେଙ୍ଗାଲୋରର ବୋଲରମାନଙ୍କୁ କାହାରିକୁ ବି ଛାଡ଼ି ନଥିଲେ। ସମସ୍ତଙ୍କର ବଲ୍କୁ ଛକ୍କା ମାରି ଏକ ବିଶାଳ ରେକର୍ଡ ନିଜ ନାମରେ କରିଛନ୍ତି ଟ୍ରେଭିସ୍ ହେଡ୍। ମାତ୍ର 41 ବଲରେ ଶତକୀୟ ପାରି ଖେଳି ଫର୍ଗୁସନଙ୍କର ଶିକାର ହୋଇଥିଲେ ଟ୍ରେଭିସ୍ ହେଡ୍। ତାପରେ ମଇଦାନକୁ ଏଣ୍ଟ୍ରି ମାରିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେନରିଚ୍ କ୍ଲାସେନ୍। ସେ ମଧ୍ୟ ମାତ୍ର 31 ବଲରେ 67 ରନ୍ର ଅର୍ଦ୍ଧଶତକ ପାରି ଖେଳି ଫର୍ଗୁସନଙ୍କର ଶିକାର ହୋଇଥିଲେ ମଧ୍ୟ ହାଇଦ୍ରାବାଦକୁ କିଛି ଫରକ ପଡ଼ିନଥିଲା। କାରଣ ନିର୍ଦ୍ଧାରିତ 20 ଓଭରରେ ହାଇଦ୍ରାବାଦ 287 ରନ୍ ବିସ୍ଫୋରକ ପାରି ଖେଳି 288 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଆର୍ସିବି ଆଗରେ। କିନ୍ତୁ ଆର୍ସିବି ମାତ୍ର 8.4 ଓଭରରେ ଦୁଇଟି ୱିକେଟ୍ ହରାଇ ମାତ୍ର 108 ରନ୍ ସଂଗ୍ରହ କରିଥିଲା। ତେଣୁ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ବେଙ୍ଗାଲୁରୁ ପରାଜୟର ସମ୍ମୁଖୀନ ହୋଇଛି। ଏହା ହେଉଛି ଆର୍ସିବିର ପଞ୍ଚମ ପରାଜୟ। ତେବେ ଏ ବର୍ଷ ଆର୍ସିବି କ୍ୱାଲିଫାଏ କରିପାରିବ କି ନାହିଁ, ତାହା ମଧ୍ୟ ଅନ୍ଧାରରେ ରହିଛି। ତେଣୁ ଆର୍ସିବିର ଫ୍ୟାନ୍ମାନେ ମଧ୍ୟ ବହୁତ ନିରାଶ ପ୍ରକାଶ କରିଛନ୍ତି। ଦୀର୍ଘ 14 ବର୍ଷ ହେଲା ଆର୍ସିବି ଗୋଟେ ଥର ମଧ୍ୟ ଚମ୍ପିଆନ ହୋଇପାରିନାହିଁ। ସେଥିପାଇଁ ବିରାଟ କୋହଲିଙ୍କ ମନରେ ମଧ୍ୟ ବହୁତ ଦୁଃଖ ଦେଖିବାକୁ ମିଳିଛି। ଆର୍ସିବି ପାଇଁ ଏ ଶଳା କପ୍ କପ୍ ନାମ ଦେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଏଥର ମଧ୍ୟ ଆର୍ସିବି ଫାଇନାଲରୁ ଓହରିଯିବ କି? ଯଦି ଆପଣ ଆର୍ସିବିକୁ ଯେମିତି ହେଲେ ମଧ୍ୟ କ୍ୱାଲିଫାଏ କରୁ ଭାବୁଛନ୍ତି, ତାହେଲେ ଆର୍ସିବି ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।